ରାସ୍ତା ଉପରେ ଚାଲିଲେ ହାତୀପଲ, ବନ୍ଦ ହେଲା ଯାତାୟାତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଦଲକି ରିଜର୍ଭ ଫରେଷ୍ଟ ଅଞ୍ଚଳରେ 55 ଟିକିଆ ହାତୀପଲ ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିଲେ। ସୂଚନା ମୁତାବକ ମୁଖ୍ୟ ଦଳରୁ ଅଲଗା ହୋଇ 15ଟି ହାତୀ ଦଲକି ଜଙ୍ଗଲରେ ଡେରା ପକାଇଥିବା ବେଳେ ପଛରେ ରହିଯାଇଥିବା 40 ଟିକିଆ ହାତୀପଲ ବଗଲପୁରଠାରେ ରେଳପଥ ଓ 18 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଦଲକି ଜଙ୍ଗଲରେ ପ୍ରବେଶ କରିଥିଲେ। ବିଶାଳ ହାତୀପଲ ଖାଦ୍ୟ ଅନ୍ୱେଷଣରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଆଗ୍ରିଆ ନଡ଼ପୁର ରାସ୍ତାରେ ଏକ ଘଣ୍ଟା ଧରି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ହାତୀପଲ ରାସ୍ତା ଅତିକ୍ରମ କରି ଧାନ କ୍ଷେତରେ ପ୍ରବେଶ କରିବା ସହିତ ବ୍ୟାପକ ଫସଲ ନଷ୍ଟ କରିବା ଆରମ୍ଭ କରିଛନ୍ତି। ପୁରା ଧାନ କ୍ଷେତକୁ ହାତୀପଲ ବିକ୍ଷିପ୍ତ ହୋଇ ରହିଥିବା ବେଳେ ଦେଖିବାକୁ ଲୋକଙ୍କର ଗହଳି ପରିଲକ୍ଷିତ ହୋଇଛି। ବେତନଟୀ ବନ ବିଭାଗ ପକ୍ଷରୁ ଏକାଧିକ ଟିମ୍ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ରାସ୍ତା ଉପରେ ଚାଲିଲେ ହାତୀପଲ, ବନ୍ଦ ହେଲା ଯାତାୟାତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଦଲକି ରିଜର୍ଭ ଫରେଷ୍ଟ ଅଞ୍ଚଳରେ 55 ଟିକିଆ ହାତୀପଲ ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିଲେ। ସୂଚନା ମୁତାବକ ମୁଖ୍ୟ ଦଳରୁ ଅଲଗା ହୋଇ 15ଟି ହାତୀ ଦଲକି ଜଙ୍ଗଲରେ ଡେରା ପକାଇଥିବା ବେଳେ ପଛରେ ରହିଯାଇଥିବା 40 ଟିକିଆ ହାତୀପଲ ବଗଲପୁରଠାରେ ରେଳପଥ ଓ 18 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଦଲକି ଜଙ୍ଗଲରେ ପ୍ରବେଶ କରିଥିଲେ। ବିଶାଳ ହାତୀପଲ ଖାଦ୍ୟ ଅନ୍ୱେଷଣରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଆଗ୍ରିଆ ନଡ଼ପୁର ରାସ୍ତାରେ ଏକ ଘଣ୍ଟା ଧରି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ହାତୀପଲ ରାସ୍ତା ଅତିକ୍ରମ କରି ଧାନ କ୍ଷେତରେ ପ୍ରବେଶ କରିବା ସହିତ ବ୍ୟାପକ ଫସଲ ନଷ୍ଟ କରିବା ଆରମ୍ଭ କରିଛନ୍ତି। ପୁରା ଧାନ କ୍ଷେତକୁ ହାତୀପଲ ବିକ୍ଷିପ୍ତ ହୋଇ ରହିଥିବା ବେଳେ ଦେଖିବାକୁ ଲୋକଙ୍କର ଗହଳି ପରିଲକ୍ଷିତ ହୋଇଛି। ବେତନଟୀ ବନ ବିଭାଗ ପକ୍ଷରୁ ଏକାଧିକ ଟିମ୍ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି।